ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଯେ 3 ଦିନ ମଧ୍ୟରେ ଆପଣମାନେ ହିନ୍ଦୀରେ କଥାବାର୍ତ୍ତା କରିବା ଆରମ୍ଭ କରିଦେବେ ବୋଲି, ତେଣୁ ଆପଣମାନେ ଆରମ୍ଭ କଲେ କି ନାହିଁ? ଯଦି ନ କରିଛନ୍ତି, ତେବେ ମୋର ଏଇ ତିନୋଟି ଭିଡ଼ିଓ ଦେଖିନିଅନ୍ତୁ, ତାପରେ ଆପଣମାନେ ଆରମ୍ଭ କରିବେ। ସେଦିନ ମୁଁ ବା ୟା ପୂର୍ବରୁ ଯେଉଁ ଭିଡ଼ିଓଟି କରିଥିଲି, ସେଥିରେ ମୁଁ ଆପଣମାନଙ୍କୁ କହିଥିଲି ଯେ ହିନ୍ଦୀ କହିବାକୁ ହେଲେ ଆପଣମାନେ ହିନ୍ଦୀ ଶବ୍ଦ ଅର୍ଥ ଜାଣିଛନ୍ତି, କିନ୍ତୁ କହିବାକୁ ଆପଣମାନଙ୍କୁ ସଙ୍କୋଚ ଲାଗୁଛି, କାରଣ ଆମ ଭିତରେ ସେତିକି ଆତ୍ମବିଶ୍ୱାସ ନାହିଁ କି ଆମର ଭୁଲ ହେବ କି ଠିକ୍ ହେବ। ତେଣୁ ଭୁଲ ହେଉ ହେଉ ଠିକ୍ ହେବ, ଆରମ୍ଭରୁ ଠିକ୍ ହେଇଯାଏନି ସବୁ ଜିନିଷ ଗୁଡ଼ିକ। ଆମେ ଆରମ୍ଭ କରିବା ମାନେ ଆମର ନିଶ୍ଚୟ ଭୁଲ ହେବ। ତେଣୁ ସେଇ ଭୁଲରୁ ଆମେ ଶିଖିବା ଏବଂ ଠିକ୍ ରାସ୍ତା ଆମେ ପାଇପାରିବା। ବର୍ତ୍ତମାନ ସେଦିନ ମୁଁ ଆଲୋଚନା କରିଥିଲି ଯେ ଆମେ ବର୍ତ୍ତମାନ କାଳ ହିସାବରେ, ଯେମିତି ବର୍ତ୍ତମାନ ହିସାବରେ ଆମେ କ'ଣ କରୁଛେ ଏବଂ କ'ଣ କହିବା ସେଇ ବିଷୟରେ। ତେଣୁ ଆଜିର ଏଇ ଯେଉଁ ବିଷୟଟି ଅଛି, ଏଥିରେ ଆମେ ଆଜି ଶିଖିବା ଯେ ଅତୀତ କାଳ ବିଷୟରେ ବା ୟା ପୂର୍ବରୁ ଯାହା କିଛି ଘଟିଥିଲା, ସେଗୁଡ଼ିକ ଆମେ କେମିତି କଥାବାର୍ତ୍ତା କରିପାରିବା। ଯେମିତି ମୁଁ ଆପଣଙ୍କୁ ସେଦିନ କହିଥିଲି, ଗୋଟିଏ ଟ୍ରିକ୍ କହିଥିଲି ଯେ ଆମର ଯେମିତି ଓଡ଼ିଆରେ ପୁଅଟିଏ ହେଲେ ବି ଯେଉଁ ଶବ୍ଦ କହୁଛି କି ମୁଁ ଯିବିନି, ଝିଅଟିଏ ବି କହୁଛି ମୁଁ ଯିବିନି, କିନ୍ତୁ ହିନ୍ଦୀରେ ସେଇଟା କ'ଣ ହେବ? ପୁଅଟିଏ କହିବ "मैं जाऊँगा", ଝିଅଟିଏ କହିବ "मैं जाऊँगी" ବା ମୁଁ ଯିବି। ତେଣୁ ଏଇ କେବଳ ଡିଫରେନ୍ସ ଅଛି। ତେଣୁ ସେମିତି ଆମେ ଅତୀତ କାଳ ବିଷୟରେ ଯଦି ଜାଣିବା ବା ଅତୀତ ର କଥା ଯଦି ଆମେ କହିବାକୁ ଚାହିଁବା, ତେବେ କେମିତି କହିବା? ଗୋଟେ ପୁଅଟିଏ ମନେକର କହିବ, ମୁଁ କାଲି ଭୁବନେଶ୍ୱର ଯାଇଥିଲି, ମାନେ ସେଇଟା ଅତୀତ, ୟା ପୂର୍ବରୁ ଯାଇଥିଲା। ତେଣୁ ସେ କହିବ "मैं कल भुवनेश्वर गया था।" ଯଦି ସେଇ ଶବ୍ଦଟିକୁ ଜଣେ ଝିଅଟିଏ କହିବ, ସେ କ'ଣ କହିବ? "मैं कल भुवनेश्वर गई थी।" କେବଳ ଏତିକି ହିଁ ଡିଫରେନ୍ସ। ତେଣୁ ଆପଣ କୌଣସି ଜିନିଷଟାକୁ ଯଦି ବି ନେବେ, ସେମିତି ମୁଁ କାଲି ମୋର ଜଣେ ସାଙ୍ଗଙ୍କ ସହିତ ଦେଖା ହେଇଥିଲା। ସେ ପୁଅଟିଏ ଯଦି କହିବ, ସେ କହିବ "कल मेरा एक दोस्त से मेरा बातचीत हुआ था।" ଆଉ ଗୋଟେ ଝିଅଟିଏ କହିବ "मेरा कल मेरा फ्रेंड से मुलाकात हुई थी।" ଏମିତି ବି କହିପାରିବ। ତେଣୁ ସିଏ ପୁଅଟିଏ କହିବାକୁ ହେଲେ ଆକାର ଲଗାଇ ପାରିବ ଏବଂ ଝିଅଟିଏ କହିବାକୁ ହେଲେ ହ୍ରସ୍ୱଇ ବା ଦୀର୍ଘଇ ଲଗାଇ ପାରିବ। ତେଣୁ ଅତୀତରେ ଯେକୌଣସି ଘଟଣା ଗୁଡ଼ିକ ଘଟିଥିଲା, ସେ ବିଷୟରେ ଆପଣମାନେ ସେମିତି ହିଁ କହିପାରିବେ। ଯେମିତି ପୂର୍ବ ବର୍ଷ ଆମେ ସମସ୍ତେ ଦିଲ୍ଲୀ ବୁଲିବାକୁ ଯାଇଥିଲୁ। "पिछले साल हम लोग दिल्ली घूमने के लिए गए थे।" ପୁଅଟିଏ କହିବ, ଝିଅଟିଏ ବି କହିବ। ଯେଉଁଠି ସମୂହ ଜିନିଷଟି ଆସୁଛି କି "पिछले साल हम लोग दिल्ली घूमने के लिए गए थे", ଝିଅଟିଏ ବି କହିପାରିବ, ପୁଅଟିଏ ବି କହିପାରିବ। କିନ୍ତୁ ଯେଉଁଠି ବ୍ୟକ୍ତିଗତ ହିସାବରେ କହିବ ବା ଇଣ୍ଡିଭିଜୁଆଲ କହିବ, ସେଇଠି କ'ଣ କରିବ ନା ସେ ଆମର ହ୍ରସ୍ୱଇ ହେଉ ବା ହ୍ରସ୍ୱଇ ବା ଦୀର୍ଘଇ ଝିଅଟିଏ କହିବ ଏବଂ ଆକାର ହିସାବରେ ପୁଅଟିଏ କହିବ। ତେଣୁ ସେମିତି 10 ଦିନ ତଳେ ମୁଁ ଗୋଟିଏ ଜାଗାକୁ ଯାଇଥିଲି। "10 दिन पहले हम लोग एक जगह पर घूमने के लिए गए थे।" ପୁଅଟେ ବି କହିପାରିବ, ଝିଅଟିଏ କହିବ, ଯେହେତୁ ସେଠୁ ସମୂହ। ବା ଯଦି ପୁଅଟିଏ କହିବ, ଏକୁଟିଆ ଯଦି କହିବ, କହିବ "पिछले साल मैं दिल्ली गया था।" ଝିଅଟିଏ କହିବ "पिछले साल मैं दिल्ली गई थी।" କେବଳ ଏତିକି ହିଁ ଡିଫରେନ୍ସ ରହୁଛି। ତେଣୁ ଆପଣମାନେ କୌଣସି ଶବ୍ଦକୁ ଯେମିତି ଆମର ଓଡ଼ିଆରେ ଯେମିତି ଆପଣମାନେ ଜାଣିବେ ଥ, ଥା, ଥି ଇତ୍ୟାଦି, ଏଗୁଡ଼ିକ ହେଲା ଅତୀତ, ସେମିତି ହିନ୍ଦୀରେ ମଧ୍ୟ ଥ, ଥା ଏଗୁଡ଼ିକ ହେଲା ଅତୀତ। ଓଡ଼ିଆରେ ଯେମିତି ଆମର ବର୍ତ୍ତମାନ କାଳ ହିସାବରେ ଯେମିତି ମୁଁ କହୁଥିଲି, ମୁଁ ଖାଉଛି, ପିଉଛି, ବସୁଛି, ତେଣୁ ଏଗୁଡ଼ା ବର୍ତ୍ତମାନ କାଳ ହିସାବରେ ହେଇଥିଲା। ଆଉ ହିନ୍ଦୀରେ ସେଇଟା କ'ଣ "मैं खा रहा हूँ, पी रहा हूँ।" ଆମର ଯେମିତି ଏଥିରେ ଛ, ଛା ଏବଂ ତାଙ୍କର ଏଥିରେ କ'ଣ କରିବ, "मैं खा रहा हूँ", ହ ହା ଲାଗିବ। କିନ୍ତୁ ଅତୀତରେ ଆମର ଥ ବି ଲାଗିବ, ସେମାନଙ୍କର ବି ଥ ମଧ୍ୟ ଲାଗିବ। ଯଦି ବ୍ୟକ୍ତିଗତ ହିସାବରେ ଜଣେ କହେ, ତାପରେ ସେ କ'ଣ କରିବ ଯେ ତାର ଲିଙ୍ଗ ଅନୁସାରେ ସେ କ'ଣ କରିବ, ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ହିସାବରେ ସେ କ'ଣ କରିବ, ତା ସେମିତି କଥାଟା କହିବ। ଆଉ ତେଣୁ ଅତୀତ ବିଷୟରେ ଆପଣମାନେ ଏତିକି। ତେଣୁ ଧୀରେ ଧୀରେ ଆପଣ କହିବା ଆରମ୍ଭ କଲେ ଧୀରେ ଧୀରେ ସେଗୁଡ଼ିକ ସହଜ ହୋଇପାରିବ। ତେଣୁ ଆପଣମାନେ ପ୍ରଥମେ କହିବା ଆରମ୍ଭ କରନ୍ତୁ। ଆରମ୍ଭ କଲେ ଆପଣ ହିଁ ଶିଖିପାରିବେ। ଆପଣ ଯଦି ନ ଚାହିଁବେ, ତେବେ କେବେ ହେଲେ ଆପଣମାନେ ଶିଖିପାରିବେ ନାହିଁ। ତେଣୁ ଆଜି ଆମେ ଶିଖିଲେ ଅତୀତ କାଳ ବିଷୟରେ। ତେଣୁ ଅତୀତରେ ଯାହା କିଛି ଘଟଣା ଘଟିଥିଲା, ଆପଣ ସେ ବିଷୟରେ କହିପାରିବେ। ଯଦି କୌଣସି ସମୂହକୁ ନେଇକି ହେଉ ବା ଅଧିକ ଲୋକଙ୍କ ବିଷୟରେ ହେଉ, ଏଇ ବିଷୟରେ ଆପଣ କ'ଣ କରିବେ? ପୁଅଟିଏ ଯାହା କହିବ, ଝିଅଟିଏ ମଧ୍ୟ ସେଇଆ କହିବ। କିନ୍ତୁ ଯେତେବେଳେ ବ୍ୟକ୍ତିଗତ ହିସାବରେ କହିବ ବା ଜଣେ ହିଁ ଯେତେବେଳେ କହିବ, ସେତେବେଳେ ତାର ସେ ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ହିସାବରେ ସେ ସେଇଟା କହିପାରିବ। ତେଣୁ ଏଇଟା ହେଲା ଅତୀତ କାଳ ବିଷୟରେ। ବର୍ତ୍ତମାନ ଆଗାମୀ ଦିନରେ ଆମେ ଆଲୋଚନା କରିବା ଯେ ଭବିଷ୍ୟତ କାଳ ବିଷୟରେ। ତେଣୁ ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ।